ଆଜି ମୁଁ ଆପଣଙ୍କ ସହିତ କିଛି ଶୀତ ଦିନିଆ ଫୁଲ ଗଛର ନାମ ସେୟାର କରିବି, ଯାହାର ଡାଳକୁ ବର୍ତ୍ତମାନ ଆପଣ କାଟି କରି ଲଗାଇ ପାରିବେ। ଆଉ ପାଗ ବି ବହୁତ ଭଲ ଅଛି, ଦେଖି ନିଅନ୍ତୁ ପାଗ କେମିତି ଅଛି। ବର୍ତ୍ତମାନ ତ ଖରା ପଡ଼ିଲାଣି, ତ ଏଇ ପାଖାପାଖି 6ରୁ 7 ଦିନ ହେବ ବର୍ଷା ହିଁ ଅଛି। ତ ଚାହିଁଲେ ବର୍ତ୍ତମାନ ଆପଣ ଏଇ ବର୍ଷାର ଫାଇଦା ଉଠେଇକି କିଛି ଡାଳ ମଧ୍ୟ ଲଗାଇ ପାରିବେ। ତ ଆଜି ହେଉଛି ଅକ୍ଟୋବର 1 ତାରିଖ। ତ ଏହି ସମୟରେ ଆପଣ କିଛି ଶୀତଦିନିଆ ଗଛର ଡାଳ ଲଗାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅକ୍ଟୋବର ମାସ ସରିବା ସୁଦ୍ଧା ହିଁ ସେଥିରେ ଚେର ଆସିଯିବ। ଆଉ ଆପଣ ନଭେମ୍ବର ମନ୍ଥର ଷ୍ଟାର୍ଟିଂରୁ କିମ୍ବା ଏଣ୍ଡିଂରୁ ଆପଣ ସେଥିରେ ଫୁଲ ମଧ୍ୟ ପାଇପାରିବେ। ତ ଏହି ଲିଷ୍ଟରେ ସର୍ବପ୍ରଥମେ ଆପଣ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ସେବତୀ ଗଛ। ତ ସେବତୀ ଗଛରେ ଏଠି ମୁଁ ପାଖାପାଖି 3ରୁ 4 ଇଞ୍ଚର ଖଣ୍ଡେ କଟିଂ ନେଇଯିବି। ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆମେ ଗୋଟେ ପ୍ଲେନ୍ କଟ୍ କାଟିବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ କିଛି ତା'ର ଡାଳ ନେଇ ଆସିଲି। ଆଉ ବର୍ତ୍ତମାନ ଏହାର ଗଣ୍ଠି ଏରିଆ ପାଖାପାଖି 2ରୁ 3ଟି ଯାହା ବି କିଛି ଅଛି ପତ୍ର, ଆମେ ତାକୁ କାଢ଼ିଦେବା। ଇଏ ଯେଉଁ ସେବତୀର ଡାଳ ଦେଖୁଛନ୍ତି ନା, ଇଏ ହେଉଛି ମୋର ବଡ଼ ବାଲା ଭେରାଇଟି। ତ ବର୍ତ୍ତମାନ ୟାକୁ କିଛି ଆମେ ଆଲୋଭେରା ଜେଲ୍ ସହିତ ବୁଡ଼େଇକି ଲଗେଇଦେବା। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ହରଗୌରୀ। ହରଗୌରୀ ତ ଖରା, ବର୍ଷା, ଶୀତ ସିଜନରେ ମଧ୍ୟ ଏଥିରେ ଫୁଲ ଫୁଟିଥାଏ। ତ ଗୋଟେ ଗୋଟେ ଗଛ ଅଛି ଯେଉଁଟାକି ଖରା ଦିନରେ ଲଗେଇଥିଲେ ବି ଶୀତ ସିଜନରେ ଏଇ ଯାଇକି ଫୁଲ ଫୁଟିଥାଏ, ନହେଲେ ବର୍ଷା ସିଜନରେ ଫୁଲ ଫୁଟିଥାଏ। ତ ଯଦି ବି ଆପଣଙ୍କ ପାଖରେ ହରଗୌରୀ ଗଛ ଅଛି, ତାହେଲେ ତା'ର ଡାଳକୁ ମଧ୍ୟ ଆପଣ କାଟି କରିକି ବର୍ତ୍ତମାନ ଲଗେଇ ପାରିବେ, ଯେଉଁଟାକି ଶୀତ ସିଜନରେ ବହୁତ ସୁନ୍ଦର ଭାବେ ଏଥିରେ ଫୁଲ ମଧ୍ୟ ଆସିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର ଜରବେରାର ଗଛ। ବର୍ତ୍ତମାନ ବି ଆପଣ ଜରବେରାର ଡାଳ ତ ଏଥିରେ ବାହାରି ନଥାଏ, କିନ୍ତୁ ଏଥିରେ ସାଇଡ଼ରେ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ, ଯାହାକୁ ଡିଭାଇଡ଼ କରିକି ଆପଣ ତାର କିଛି ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି ମଧ୍ୟ ମୁଁ କିଛି ତାର ଚାରା ପ୍ରସ୍ତୁତ କରିଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ନୂଆ ନୂଆ ସବୁ ପତ୍ର ବି ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ବହୁତ ସାରା ଏଥିରୁ ବେବି ପ୍ଲାଣ୍ଟସ୍ ବି ବାହାରିଲାଣି। ତ ବର୍ତ୍ତମାନ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ବର୍ତ୍ତମାନ ଯଦି ଆପଣ ଜରବେରାର ସାଇଡ଼୍ ଯେଉଁ ପୁଆ ବାହାରିଥାଏ ତାକୁ ଡିଭାଇଡ଼ କରିକି ଲଗାଇ ଦେଉଛନ୍ତି, ତାହେଲେ ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଏଥିରେ ମଧ୍ୟ ଫୁଲ ଆସିଯିବ। ଏହି ଟାଇମ୍ରେ ଆପଣ ଗ୍ଲାଡୁଲସ୍ର ବଲ୍ବସକୁ ବି ଲଗାଇ ପାରିବେ। ଆଉ ଗ୍ଲାଡୁଲସ୍ର ବଲ୍ବସକୁ ଡିଭାଇଡ଼ କରିକି ମଧ୍ୟ ଆହୁରି ବହୁତ ସାରା ଗଛ ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ସେ ଦେଖନ୍ତୁ, ଇଏ ହେଉଛି ମୋର ଡାନାଥସର ଗଛ। ବର୍ତ୍ତମାନ କ୍ୟାରି ମୁଁ କିଛି ଡାଳ କାଟିବି। ଆପଣ ଯେଉଁ ଡାଳ କାଟିବେ ନା, ଟିକେ ସେମି ହାର୍ଡ଼ର ହେଇଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଅତି ପତଳା ପତଳା ଡାଳ ମଧ୍ୟ ଲଗେଇ ପାରିବେ, ସିଏ ବି ଭଲ ଲାଗିଯାଏ, କିନ୍ତୁ ସେମି ହାର୍ଡ଼ ଯେଉଁ ଡାଳ ଅଛି ନା, ସିଏ ବହୁତ ଜଲ୍ଦି ଲାଗିଥାଏ। ଦେଖନ୍ତୁ, ଏଇ ଟାଇପ୍ର ଆପଣ କିଛି ଛୋଟ ଖଣ୍ଡେ ଡାଳ ନେଇଯିବେ। ଆଉ ଇଏ ବି ପାଖାପାଖି 15ରୁ 20 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ। ଦେଖନ୍ତୁ, ଏଥିରେ ମୋ କଢ଼ ବି ଆସିଗଲାଣି। ଇଏ ଖଣ୍ଡେ ଡାଳ ହିଁ ମୁଁ ଲଗେଇଛି। ତ ବର୍ତ୍ତମାନ ମୁଁ କଢ଼ ରଖିବି ନାହିଁ। ଯଦି ମୁଁ କଢ଼ ରଖିବି, ତାହେଲେ ଗଛର ଗ୍ରୋଥ୍ ଭଲ ଭାବରେ ହେବ ନାହିଁ। ତ ସେଥିପାଇଁ ଯଦି ବି ଆପଣ ଡାନାଥସର ଡାଳ ବର୍ତ୍ତମାନ ଲଗେଇବାକୁ ଭାବୁଛନ୍ତି, ତାହେଲେ ଲଗେଇ ପାରିବେ। ମୋର ଲଗେଇବାରେ ପାଖାପାଖି 7 ଦିନ ହେଇଛି, ଆଉ ବର୍ତ୍ତମାନ ଇଏ ଷ୍ଟେବୁଲ୍ ମଧ୍ୟ ହେଇଗଲାଣି। ତ ଚାହିଁଲେ ବର୍ତ୍ତମାନ ବି ଡାନାଥସର ଡାଳକୁ ଆପଣ ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ପନସେଟିଆର ଗଛ। ମୋର ଟିକେ କଣ୍ଡିସନ୍ ଟିକେ ଖରାପ ଅଛି। ତ ଯଦି ବି ଆପଣଙ୍କ ପାଖରେ ପନସେଟିଆ ଗଛ ଅଛି, ତାର ଡାଳକୁ ବି ବର୍ତ୍ତମାନ ଆପଣ କାଟି କରି ଲଗେଇ ପାରିବେ। ପାଖାପାଖି 4ରୁ 5 ଇଞ୍ଚର ଡାଳ ବର୍ତ୍ତମାନ ଆପଣ କାଟି କରିକି ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଟୋରେନିଆ ଗଛ। ଆପଣ ବର୍ତ୍ତମାନ ଟୋରେନିଆର ଡାଳ ମଧ୍ୟ କାଟି କରି ଲଗେଇ ପାରିବେ। ମୁଁ ମଧ୍ୟ କିଛିଟା ତାର ଉପର ଟିପ୍ ଯେତିକି ପିଞ୍ଚିଂ କରନ୍ତି ନା, ସେତିକି ନେଇକି ଲଗେଇ ଦେଇଛି। ଦେଖିପାରୁଥିବେ, ଏଇଠୁ କଟ୍ କରିଛି। ତ ଏହିପରି ଭାବରେ ଆପଣ ତାର ଉପର ଟିପ୍କୁ ନେଇକି ମଧ୍ୟ ବହୁତ ଆରାମସେ ଲଗେଇ ପାରିବେ। ଆଉ ଏଥିରେ ପାଖାପାଖି 10ରୁ 15 ଦିନ ଭିତରେ ମଧ୍ୟ ଚେରି ଆସିଥାଏ, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ୟାର ଫୁଲ ମଧ୍ୟ ଛୋଟ ଛୋଟ ଆସେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଟୋରେନିଆର ଡାଳ ଲଗେଇଛି, ଆଉ ସବୁ ଯାକ ଷ୍ଟେବଲ୍ ବି ହେଇଗଲାଣି। ତ ଆପଣ ବି ଚାହିଁଲେ ବର୍ତ୍ତମାନ ଟୋରେନିଆର ଡାଳ ଲଗେଇ ପାରିବେ, ଯେଉଁଟାକି ଗୋଟିଏ ଗଛରୁ ବହୁତ ସାରା ଗଛ ଆପଣ ଫ୍ରିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି କସ୍ମସର ଗଛ। କସ୍ମସ୍ ଶୀତ ସିଜନରେ ବହୁତ ସୁନ୍ଦର ଭାବେ ଏଥିରେ ଫୁଲ ଫୁଟିଥାଏ। ଏମିତିରେ ବି ୟାର ମଞ୍ଜିରୁ ଆପଣ ବହୁତ ସାରା ଗଛ ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ଆଉ ୟାର ଡାଳରୁ ମଧ୍ୟ ଆପଣ ବହୁତ ସହଜରେ କାଟି କରିକି ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବେ। ତ ଇଏ ଦେଖନ୍ତୁ ମୋର କସ୍ମସର ଗଛ। ଇଏ ଏଥିରୁ ମୁଁ ପାଖାପାଖି 3ରୁ 5 ଇଞ୍ଚ ଭିତରେ ଖଣ୍ଡେ ମୁଁ ଡାଳ ନେଇଯିବି। ତ ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆମେ ଗୋଟେ କଟ୍ କାଟିବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ କିଛି ଡାଳ ନେଇଛି। ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ମଧ୍ୟ ନୁହେଁ, ମଧ୍ୟମ ଧରଣର ଗୋଟେ ମୁଁ ଡାଳ ନେଇଛି। ଇଏ ଯେଉଁ କସ୍ମସର ଗଛ ଦେଖୁଛନ୍ତି, ଇଏ ମଧ୍ୟ ମୋର ଡାଳ ଦ୍ୱାରା ପ୍ରସ୍ତୁତ କରିଛି। ଆଉ ବର୍ତ୍ତମାନ ଏହାର ଗ୍ରୋଥ୍ ବି ଦେଖିପାରୁଥିବେ, କେତେ ଭଲ ଭାବରେ ଏହାର ଗ୍ରୋଥ୍ ହେଇଛି। ତ ଆପଣ ଚାହିଁଲେ ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ କସ୍ମସର ଡାଳକୁ ଲଗାଇ ପାରିବେ, ଯେଉଁଟାକି 15 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ। ନହେଲେ ଆପଣଙ୍କୁ ନର୍ସରୀରେ ମଧ୍ୟ ୟାର ଚାରା ମିଳିଯିବ, ପାଖାପାଖି 5 ଟଙ୍କା ଲେଖାଏଁ ବୋଧେ ନର୍ସରୀରେ ମିଳିଯିବ। ଚାହିଁଲେ ଆପଣ ନର୍ସରୀ ମଧ୍ୟ ୟାର ଚାରା ଆଣିପାରିବେ। ଆଉ।
ଆଉ ଯଦି ମଞ୍ଜି ଅଛି, ତାହେଲେ ମଞ୍ଜି ବି ବର୍ତ୍ତମାନ ଆପଣ ପକାଇ ପାରିବେ। ମଞ୍ଜିରୁ ବି ବହୁତ ଜଲ୍ଦି ଇଏ ଗଜା ହେଇଯାଏ। ପାଖାପାଖି 20ରୁ 25 ଦିନ ଭିତରେ ଏଥିରେ ବି ଗଜା ବାହାରିବା ଷ୍ଟାର୍ଟିଂ ହେଇଯିବ। ତାପରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କଲାଞ୍ଚୁର ଗଛ। ଇଏ କଲାଞ୍ଚୁର ଦେଶୀ ବାଲା ଭେରାଇଟି। ବର୍ତ୍ତମାନ ବି ୟାର ଡାଳ ଆପଣ କାଟି କରିକି ଲଗେଇ ପାରିବେ। ମୁଁ ମଧ୍ୟ କିଛି ୟାର ଡାଳ କାଟି କରି ଲଗେଇଥିଲି, ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଛି। ଆଉ ବର୍ତ୍ତମାନ ବି ଆପଣ ଯଦି ଡାଳ କାଟି କରି ଲଗେଇ ଦେଉଛନ୍ତି, ତାହେଲେ ନଭେମ୍ବର କିମ୍ବା ଡିସେମ୍ବର ଏଣ୍ଡ ସୁଦ୍ଧା ଏଥିରେ ମଧ୍ୟ ଫୁଲ ଆସିଯିବ। ମୋର ସାଧାରଣତଃ ଇଏ ଡିସେମ୍ବର ମନ୍ଥରେ ହିଁ କଢ଼ ଆସିବା ଷ୍ଟାର୍ଟିଂ ହୁଏ, ଆଉ ଜାନୁଆରୀ 15 ସୁଦ୍ଧା ବୋଧେ ଏଥିରେ ଫ୍ଲାୱାରିଂ ହେଇଯାଏ। ତ ଆପଣ ଚାହିଁଲେ ବର୍ତ୍ତମାନ ମଧ୍ୟ ଏହାର ଡାଳ କାଟି କରି ଲଗେଇ ପାରିବେ। ଆଉ ମଝିରେ ମଝିରେ ଏହାର ପିଞ୍ଚିଂ ବି କରିନିଅନ୍ତୁ, ଯାହାଦ୍ୱାରା କି ଏଥିରେ ସାଇଡ଼୍ରୁ ବହୁତ ସାରା ସବୁ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଯେତେ ସାରା ଇଏ ନୂଆ ନୂଆ ଡାଳ ବାହାର କରିବ ନା, ଆପଣଙ୍କ ଏଥିରେ ସେତେ ଅଧିକ ମାତ୍ରାରେ ଫୁଲ ମଧ୍ୟ ଦେଖିବାକୁ ମିଳିବ। ଚାହିଁଲେ ଏହାର ପତ୍ରରୁ ମଧ୍ୟ ଆପଣ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବେ। ପତ୍ରରୁ ଚାରା ପ୍ରସ୍ତୁତ କରିବାରେ ଟିକେ ଲେଟ୍ ଲାଗିଥାଏ, କିନ୍ତୁ ଯଦି ଆପଣ ଡାଳ କାଟି କରି ଲଗାଉଛନ୍ତି, ତାହେଲେ 15 ଦିନ ଭିତରେ ଏଥିରେ ଚେର ଆସିଯିବ। ପତ୍ର ଦ୍ୱାରା ପାଖାପାଖି ମାସେ ଭିତରେ ଏଥିରେ ଚେର ଆସିଥାଏ। ଯଦି ବି ଆପଣଙ୍କର ବାରମାସୀ ଗେଣ୍ଡୁ ଅଛି କିମ୍ବା ଦେଶୀ ଗେଣ୍ଡୁ ଅଛି, ତାହେଲେ ଡାଳ କାଟି କରିକି ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ 5ରୁ 10 ଦିନ ଭିତରେ ଏଥିରେ ମଧ୍ୟ ଚେର ଦେଖାଯିବ। ଆଉ ଗେଣ୍ଡୁଟା ଆପଣ ଭରପୁର ଫୁଲ ପାଇବାକୁ ହେଲେ ଆପଣଙ୍କୁ ଏଥିରେ ମଝିରେ ମଝିରେ କିଛି ଖତ ମଧ୍ୟ ଦେବାକୁ ପଡ଼ିବ। 15 ଦିନରେ ଥରେ ଏଥିରେ ଆପଣ କିଛି ଗୋବର ଖତ ସହିତ କିଛି ନିମ୍ବ ପେଡ଼ ମିଶାଇକି ବର୍ତ୍ତମାନ ଦେଇଦିଅନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବି ଭଲ ରହିବ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କର ଆସିବ। ଯେତେବେଳେ ବି ଆପଣ ଗେଣ୍ଡୁର ଡାଳ ନେବେ, ଯେଉଁ ଡାଳରେ କଢ଼ ହେଇନାହିଁ, ଖାସ୍ କରିକି ସେଇ ଡାଳ ନେବା ପାଇଁ ଚୁଜ୍ କରନ୍ତୁ। ଯଦି ବି କଢ଼ ହେଇଯାଇଛି, ତାହେଲେ ତା'ର କଢ଼କୁ ପିଞ୍ଚିଂ କରିକି ମଧ୍ୟ ଆପଣ ସେ ଡାଳକୁ ନେଇପାରିବେ। ତ ବେଶୀ ପତଳା ନେବେ ନାହିଁ କିମ୍ବା ବେଶୀ ମୋଟା ମଧ୍ୟ ନେବେ ନାହିଁ। ଏହିପରି ଭାବରେ ସେମି ହାର୍ଡ଼ର ଆପଣ ଡାଳ ନେଇପାରିବେ, ଯେଉଁଟାକି ଗଛର ଉପରିଭାଗ। ପାଖାପାଖି ଏଠି ମୁଁ 4 ନା 5ଟି ଗଣ୍ଠି ଏରିଆ ଅଛି। ତ ଏହିପରି ଭାବରେ ଆପଣ ଡାଳ ନେବେ ଆଉ 2ଟି ଗଣ୍ଠି ଏରିଆ ନିଶ୍ଚୟ ଆପଣ ବାଲି ଭିତରକୁ କିମ୍ବା ମାଟି ଭିତରକୁ ପୋତି ଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ଗଣ୍ଠିରେ ଚେର ନ ଆସିଲେ ସେକେଣ୍ଡ ଗଣ୍ଠିରେ ନିଶ୍ଚୟ ଚେର ଆସିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଇଫୋବିଆ ମିଲି ବା କଣ୍ଟା ସିଜୁ ଯାହାକୁ କୁହନ୍ତି। ୟାର ବି ଡାଳ ବର୍ତ୍ତମାନ ଆପଣ ଲଗେଇ ପାରିବେ। ଇଏ ହେଉଛି ବଡ଼ ବାଲା ଭେରାଇଟି, ୟାର ଗୋଟେ ଛୋଟ ବାଲା ଭେରାଇଟି ବି ଅଛି। ଚାହିଁଲେ ତାର ମଧ୍ୟ ଡାଳ କାଟି କରିକି ଲଗେଇ ପାରିବେ। ଡାଳ କାଟିଲା ବେଳେ ଟିକେ ସାବଧାନତା ସହିତ ଡାଳ କାଟିବେ, କାରଣ ଏଥିରେ କଣ୍ଟା ମଧ୍ୟ ଅଛି। ୟାର ଡାଳ ପାଖାପାଖି ଆପଣ 5ରୁ 6 ଇଞ୍ଚର ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବାଲି, ମାଟି ଆଉ କୋକୋପିଟ୍ ତିନୋଟି ଯାକ ମିଡ଼ିଆରେ ମଧ୍ୟ ୟାକୁ ଆପଣ ଗ୍ରୋ କରିପାରିବେ। ଇଏ ଦେଖନ୍ତୁ, ଇଏ ମୁଁ ଇଫୋବିଆ ମିଲି, ଯେଉଁଟାକି ଡୁଅଫ୍ ଭେରାଇଟି, ତାର କିଛି ଡାଳ ଲଗେଇଥିଲି। ଇଏ ମୁଁ ମାଟିର ମିଡ଼ିଆରେ ଲଗେଇଛି ଆଉ କେତେ ସୁନ୍ଦର ଭାବେ ଇଏ ଗ୍ରୋ ବି କରୁଛି, ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍। ୟାର ବି ଡାଳ ବର୍ତ୍ତମାନ ଆପଣ ଲଗେଇ ପାରିବେ। ଅଲରେଡ଼ି ଏଥିରେ ବାହାରୁ ମଧ୍ୟ ଚେର ଆସିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଲଗେଇ ପାରିବେ ସୁବିଧା ହେବ। ଯଦି ବାହାରୁ ଚେର ଆସିଛି ନା, ତାକୁ ଆପଣ ମାଟିର ମିଡ଼ିଆ ଲଗେଇ ଦିଅନ୍ତୁ, ବହୁତ ଭଲ ଭାବରେ ଇଏ ଲାଗିଯିବ। ଆଉ ପାଖାପାଖି ମାସେରୁ ଦେଢ଼ ମାସ ଭିତରେ ଏଥିରେ ମଧ୍ୟ ଫୁଲ ଆସିବା ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଆପଣ ଚାହିଁଲେ ୟାର ଡାଳ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ କିଛି ଡାଳ ନେଇଯିବେ, ନେଇକି ଆପଣ ନର୍ମାଲ ମାଟିରେ ଲଗେଇଦେବେ, ଯେହେତୁ ଏଥିରେ ଅଲରେଡ଼ି ଚେର ଆସିଛି। ଯଦି ଚେର ଆସିନାହିଁ, ତାହେଲେ ଆପଣ ବାଲିର ମିଡ଼ିଆରେ ୟାକୁ ଲଗେଇଦେବେ। ଲଗେଇ ସାରିଲା ପରେ ଛାଇରେ ରଖିବା ପାଇଁ ଚେଷ୍ଟା କରିବେ। 10 ଦିନ ପର୍ଯ୍ୟନ୍ତ ୟାକୁ ଛାଇରେ ରଖିବେ। ଯଦି ଆପଣ ଚାହୁଁଛନ୍ତି, ତାକୁ ପାଣିରେ ମଧ୍ୟ ପ୍ରପଗେସନ୍ କରିପାରିବେ। ପାଣିରେ ପାଖାପାଖି 3ରୁ 4 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯାଇଥାଏ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି କଟକି ଗେଣ୍ଡୁ। ୟାର ମୁଁ କିଛି ଡାଳ ଲଗେଇଥିଲି, ତ ୟାର ବି ଚେର ଆସି ସାରିଥିଲା। ତାପରେ ଏଠୁ ମଧ୍ୟ ମୁଁ କିଛି ଡାଳ କାଟି କରିକି ଏଠି ଲଗେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଥିରେ ଚେର ବି ଆସିବା ଷ୍ଟାର୍ଟିଂ ହେଇଗଲାଣି। ତ ଚାହିଁଲେ ବର୍ତ୍ତମାନ ବି ଆପଣ କଟକି ଗେଣ୍ଡୁର ଡାଳ ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଡିସେମ୍ବରର ଗଛ। ଚାହିଁଲେ ବର୍ତ୍ତମାନ ମଧ୍ୟ ତାର ଡାଳ କାଟି କରିକି ଲଗେଇ ପାରିବେ, ଯେଉଁଟାକି ବହୁତ ସହଜରେ ମଧ୍ୟ ଇଏ ଡାଳରୁ ଲାଗିଯାଏ। ଯଦି ବି ଆପଣଙ୍କ ପାଖରେ ଡିସେମ୍ବର ଗଛ ଅଛି, ତାହେଲେ ମଝିରେ ତାର ଏପରି ଭାବରେ ପିଞ୍ଚିଂ କରିନିଅନ୍ତୁ, ଯାହାଦ୍ୱାରା କି ଏଥିରେ ବହୁତ ସାରା ଡାଳ ବାହାରିବ ଆଉ ଆପଣ ମଧ୍ୟ ଏଥିରୁ ବହୁତ ସାରା ଫୁଲ ନେଇପାରିବେ। ୟାର କିଛି ଅଲଗା ଅଲଗା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଇଏ ଯେଉଁ କଲର୍ ଅଛି ନା, ଇଏ ମୋର ହ୍ୱାଇଟ୍ କଲର୍ର। ଯଦି ଆପଣଙ୍କ ପାଖରେ ଆଉ କିଛି ଶୀତଦିନିଆ ଗଛ ଅଛି, ତାହେଲେ ତାର ଡାଳକୁ ବି ଆପଣ କାଟି କରିକି ଲଗେଇ ପାରିବେ, ଯେଉଁଟାକି ବର୍ତ୍ତମାନ ଲଗାଉଛନ୍ତି ଯଦି ବହୁତ ଭଲ ବି ପାଗ ଅଛି, ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ପାଖାପାଖି ମାସେ ଭିତରେ ବହୁତ ସୁନ୍ଦର ଭାବେ ଏଥିରେ ଚେର ମଧ୍ୟ ଆସିଯିବ। ଏମିତିରେ ଚେର 15 ଦିନ ଭିତରେ ଆସିଥାଏ, କିନ୍ତୁ ଭଲ ଭାବେ ଚେର ଆସିବା ପାଇଁ ଟିକେ ଟାଇମ୍ ଲାଗିଥାଏ। 20ରୁ 25 ଦିନ ଭିତରେ ଏଥିରେ ବହୁତ ଭଲ ଭାବରେ ଆପଣଙ୍କ ଚେର ମଧ୍ୟ ଆସିଯିବ।